ବଟନ ଟିପିଲେ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର କଲେ ଶୁଭାରମ୍ଭ। ମହିଳାମାନଙ୍କୁ ଦେଇଛନ୍ତି ସୁଭଦ୍ରା ଯୋଜନାର ଭେଟି। ପ୍ରଥମ ପର୍ଯ୍ୟାୟରେ ନରେନ୍ଦ୍ର ମୋଦି ସମସ୍ତ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କାର ପ୍ରଥମ ପର୍ଯ୍ୟାୟ 5000 ଟଙ୍କା ପଠାଇଛନ୍ତି ଏବଂ ଆଗାମୀ 5 ବର୍ଷରେ 50,000 ଟଙ୍କା ମିଳିବ, ଯାହା ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ଉପରେ କହିଥିଲେ। ଏହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ। ପୂର୍ବରୁ ଯେଉଁ ମହିଳାଙ୍କୁ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯାଇଥିଲା, ଆଜି ସେହି ଆକାଉଣ୍ଟ 4999 ଟଙ୍କା ଲେଖାଏଁ ପ୍ରଥମ ପର୍ଯ୍ୟାୟରେ ପାଇଛି।
ଆଉ ଭଉଣୀ ମାନଙ୍କୁ ମୋର ଅଗ୍ରିମ ଶାରଦୀୟ ଶୁଭେଚ୍ଛା। उड़ीसा की महाप्रभु की इस पवित्र धरती से किया है।
ସମସ୍ତଙ୍କୁ, ବିଶେଷ କରି ମା ମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ପ୍ରାୟ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ମିଳିଛି ଟଙ୍କା। 1250 କୋଟି 55 ହଜାର ଟଙ୍କାରୁ ଅଧିକ ଟଙ୍କା ଯାଇଛି ମହିଳାମାନଙ୍କ ପାଖକୁ ବୋଲି କହିଛନ୍ତି ମୋଦି। ମହିଳାଙ୍କ ମଧ୍ୟରେ ଖୁସିର ମାହୋଲ, କାରଣ ନିର୍ବାଚନ ପୂର୍ବରୁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଯିବ 50,000 ଟଙ୍କା, ତାହା ଆଜି ପ୍ରଥମ ପର୍ଯ୍ୟାୟରେ ଶୁଭାରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଭେଟି ଦେଇଛନ୍ତି ଆବାସ ଯୋଜନା ମାଧ୍ୟମରେ। 30 ଲକ୍ଷରୁ ଅଧିକ ପରିବାରକୁ ପକ୍କା ଘର ଦେଇଛନ୍ତି। 25 ଲକ୍ଷ ଘର ଗାଁକୁ ଏବଂ 4 ଲକ୍ଷ ଘର ସହରକୁ ଦିଆଯାଇଛି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।